ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଥିବା ପ୍ରଦୀପ ପାଣିଗ୍ରାହୀ ଏଥର ବ୍ରହ୍ମପୁର ଲୋକସଭା ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ। ପୂର୍ବରୁ ବିଧାୟକ ଓ ରାଜ୍ୟ ସରକାରରେ ମନ୍ତ୍ରୀ ଥିବା ପ୍ରଦୀପ ପାଣିଗ୍ରାହୀ ଏଥର ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହା ପୂର୍ବରୁ 2009, 2014 ଏବଂ 2019ରେ ସେ ଲଗାତାର ତିନି ଥର ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2014ରେ ସେ ବିଜେଡି ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତେବେ 2019 ନିର୍ବାଚନରେ ତୃତୀୟ ଥର ବିଜୟୀ ହେବା ପରେ ଦଳ ତଥା ଦଳ ମୁଖିଆଙ୍କ ସହ ସମ୍ପର୍କ ତିକ୍ତ ହେବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତେବେ ନିକଟରେ ସେ ବିଜେପିରେ ଯୋଗଦେବା ପରେ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି।
ଭାରତର ନେତୃତ୍ୱ ଏତେ ସବଳ, ଆଉ ଯୋଉ ନେତୃତ୍ୱକୁ ବିଶ୍ୱବାସୀ ଭରସା କରୁଛନ୍ତି, ଆମେ ଓଡ଼ିଶାବାସୀ, ଆମେ ବ୍ରହ୍ମପୁରବାସୀ କଣ ହାତ ଛଡା କରିବା? ଏ ପ୍ରଶ୍ନ ଆପଣମାନଙ୍କ ପାଖରେ। ଏ କ୍ଷେତ୍ରକୁ ଶ୍ରେଷ୍ଠ କ୍ଷେତ୍ର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ପାର୍ଟି ଜରିଆରେ ମୋର ଆଶା ରଖିଛି, ଆଉ ମତେ ସେ ସୁଯୋଗ ଦେବେ ବୋଲି ମୁଁ ଆଶା ରଖିଛି। ଆପଣମାନଙ୍କୁ ଅନୁରୋଧ, ଏ ସମୟରେ ସଜାଗ ହୁଅନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ, ଶାସନ ବ୍ୟବସ୍ଥାକୁ ଜନପ୍ରତିନିଧି ମାଧ୍ୟମରେ ଶାସନ କରିବା ପାଇଁ ପରିବର୍ତ୍ତନ ଆଣନ୍ତୁ, ଡବଲ ଇଞ୍ଜିନ ସରକାର ଆଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଓଡ଼ିଶାରେ ଏକ ସୁଶାସନ ନ୍ୟାୟ ବ୍ୟବସ୍ଥା ସହିତ ଡବଲ ଇଞ୍ଜିନ ସରକାର ଆଗାମୀ ଦିନରେ ଯୋଉ କଥା 24 ବର୍ଷ ଭିତରେ ହେଇପାରିନି, ଆସନ୍ତା 5 ବର୍ଷ ଭିତରେ ନିଶ୍ଚୟ ହେବ, ଏ ଆଶା ବିଶ୍ୱାସ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଆଗରୁ କଂଗ୍ରେସର ଗଡ଼ ଥିଲା ବ୍ରହ୍ମପୁର। 1996ରେ ଏଉଠୁ ଲଢ଼ି ଜିତିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ। 2009 ପରଠୁ ଆଉ ଏଠି କ୍ଷମତାକୁ ଆସିନି ଦଳ। ତେବେ 2024ରେ କିନ୍ତୁ ଦଳକୁ ପୁଣି କ୍ଷମତାକୁ ଆଣିବାକୁ ଆଶା ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ। ପିସିସିର ସାଧାରଣ ସମ୍ପାଦକ ଥିବା ରଶ୍ମିରଞ୍ଜନ ପୂର୍ବରୁ କେବେ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। ଏଥର ସିଧାସଳଖ ଲଢ଼ୁଛନ୍ତି ଲୋକସଭା ନିର୍ବାଚନ। ତେବେ କଣ ରହିଛି ତାଙ୍କ ରଣନୀତି ଏବଂ କେମିତି ଜିଣିବେ ନିର୍ବାଚନ, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ପାଇଁ ଯେଭଳି ଭାବେ ଯୁଦ୍ଧ ଚାଲିଛି ଏବଂ ନିର୍ବାଚନ ପ୍ରଚାର ଜୋରଦାର ହୋଇଯାଇଛି, ଏଭଳି କ୍ଷେତ୍ରରେ ଜଣେ ଯୁବ ନେତା କଂଗ୍ରେସର ଯିଏକି ରଶ୍ମିରଞ୍ଜନ ପଟ୍ଟନାୟକ, ସେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି ବ୍ରହ୍ମପୁର ଲୋକସଭା ପାଇଁ ଏବଂ ପୁରା ବ୍ରହ୍ମପୁର ସହରରେ ତାଙ୍କର ରାଲି ବାହାର କରିଛନ୍ତି। ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭି କି। ତ କଣ କହିବେ, କେମିତି ଲଢେଇ ବର୍ତ୍ତମାନ ଆରମ୍ଭ ହେଇଛି?
ଷ୍ଟାର୍ଟ ହେଇଗଲା ଆପଣଙ୍କର ଯଜ୍ଞ। ଏଇ ଯଜ୍ଞରେ କେତେ ଆହୁତି ପଡିବ ଆପଣମାନେ ଦେଖିପାରିବେ ନେକ୍ସଟ 10-15 ଦିନ ଭିତରେ। ଆଉ ଆମର ଇଏ ଟ୍ରେଲର ଆରମ୍ଭ ହେଇଛି, ବାକି ଦେଖିଯିବେ ଧୀରେ ଧୀରେ।
ଯେତେବେଳେ ଲଢେଇ ଚାଲିଛି ବର୍ତ୍ତମାନ ଯଦି କହିବା ତାହେଲେ ମୁଖ୍ୟ ଭୂମିକା ନେଇଛି ବିରୋଧର ବିଜେପି ଏବଂ ବିଜେଡି ସହିତ ତାର ଲଢେଇ ଚାଲିଛି। ଏ ଭିତରେ କଂଗ୍ରେସର ସ୍ଥିତି କେମିତି ରହିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ବିଜେପି ବିଜେଡି ଆମ ଇନଚାର୍ଜ ଆଉ ଆମ ପିସିସି ପ୍ରେସିଡେଣ୍ଟ, ଆମର ସିନିୟର ଲିଡର ମାନେ କହିଥିଲେ କି କଏନର ଦୁଇ ଭାଗ। ଆପଣମାନେ ଜାଣିଛନ୍ତି ବ୍ରହ୍ମପୁରରେ କଣ ହେଲା, ସାରା ଓଡ଼ିଶାରେ କଣ ହଉଛି। ବିଜେଡି ଲୋକ ବିଜେପି, ବିଜେଡି ଲୋକ ବିଜେପି, ବିଜେପି ଲୋକ ବିଜେଡି କି ସ୍ୱାପ ହଉଛନ୍ତି। ଆପଣମାନେ ଜାଣିଛନ୍ତି ସେମାନଙ୍କର କଣ ଗୋଟେ ଗଠବନ୍ଧନ ବୋଲି କହୁଥିଲେ, ଗଠବନ୍ଧନ ଡରିଗଲେ, ଗଠବନ୍ଧନ କଲେ କୁଆଡେ ପୁରା ସାଫ ହେଇଯିବେ। ତେଣୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ କଂଗ୍ରେସ ମଜବୁତ ହେଇଯାଇଛି ଆଉ କଂଗ୍ରେସ ସରକାର ବନଉଛି ଷ୍ଟେଟରେ ଆଉ ସେଣ୍ଟରରେ ବି ବନଉଛି।
7ଟି ନିର୍ବାଚନ ମଣ୍ଡଳୀ ରହିଛି, ଅନ୍ୟ ଜିଲ୍ଲାର ଗଜପତିରେ ମଧ୍ୟ 2ଟି ନିର୍ବାଚନ ମଣ୍ଡଳୀ ରହିଛି। ଆପଣଙ୍କର କେମିତି କ୍ୟାମ୍ପେନିଂ କେମିତି ରହିଛି?
ଶୁଣନ୍ତୁ, ମୁଁ କାଲି ଯାଇଥିଲି ଆମର ବିଜୟ ବାବୁ ଯିଏ ଏମଏଲଏ କ୍ୟାଣ୍ଡିଡେଟ୍, ତାଙ୍କର ପ୍ରଚାର ଶେଷ ହେଇଛି। ସେଟା ତ ଆପଣମାନେ ଦେଖିବେ, ସେଥିରେ ବିଜେଡି ଆଉ ବିଜେପି କିଛି ନାହାନ୍ତି, ସେଟା ଖାଲି କଂଗ୍ରେସ, କଂଗ୍ରେସ ହାତ ଚିହ୍ନ ଆଉ ରାହୁଲ ଗାନ୍ଧୀ ଜିନ୍ଦାବାଦ ହେଇଛି।
କଣ ସବୁ ମୁଦ୍ଦା ରହିଛି? ଏତେ ବର୍ଷ ଧରି ଇଏ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ଯଦି କହିବା ତାହେଲେ ବିଜେଡିର ଗଡ଼ ହେଇଯାଇଛି। କଂଗ୍ରେସ ପୁଣି ତା ଗଡ଼ ଫେରି ପାଇବ?
ଶୁଣନ୍ତୁ, କିଛି ଡିଷ୍ଟର୍ବାନ୍ସ ପାଇଁ ଆମେ ଏଇ ଲୋକସଭାଟାକୁ ହରାଇଥିଲୁ। ଆଉ 2024ରେ ଆପଣଙ୍କୁ ଆସୁରାନ୍ସ ଦଉଛି, ଜନତା ହଉଛନ୍ତି ଜନାର୍ଦ୍ଦନ, ସେମାନେ ମନ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଆଉ ସେମାନେ କଂଗ୍ରେସକୁ ଆଣିବେ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ବନାଇବେ, ଓଡ଼ିଶାରେ ଓଡ଼ିଶାର କଂଗ୍ରେସର ସରକାର ଦେବେ, ଏଥିରେ କୌଣସି ଡାଉଟ ନାହିଁ।
ଆପଣଙ୍କର କଣ ମୁଦ୍ଦା ରହିବ ଲୋକଙ୍କ ପାଖକୁ? ଯେମିତି ଆପଣ କହୁଥିଲେ ଯେ ଆପଣ ନେତା ନାହିଁ ବେଟା ହେଇକି ଲଢିବେ।
मैं आप लोगों का नेता नहीं हूं, आप लोगों का बेटा हूं। ମୁଁ ଆପଣମାନଙ୍କର ପୁଅ ଆଉ ଏଠାରେ ଆପଣମାନଙ୍କର ବେସିକ ଇନଫ୍ରାଷ୍ଟ୍ରକ୍ଚର କାମ କରିବାକୁ ଆସିଛି। ନାଳ ନର୍ଦ୍ଦମା, ରୋଡ, ପାଣି ଆଉ ଦାଦନ ଶ୍ରମିକ ଯେରକମ ହଟିବ, ସେଇ ଜିନିଷଟା ମୋର ପ୍ରାୟୋରିଟି ରହିବ।
ନିହାତି ଭାବେ ଶୁଣୁଥିଲେ ଯିଏକି ନମିନେସନ ଫାଇଲ କରିବା ପରେ ଯେ ଆସିଛନ୍ତି ଏବଂ ସୂଚନା ଦଉଛନ୍ତି ଯେ ନେତା ନାହିଁ ବେଟା ହେଇ କାମ କରିବେ ଏବଂ ଯେମିତି ଆଗରୁ କଂଗ୍ରେସର ଯଦିଓ ଇଏ ଗଡ଼ ଥିଲା, ତେବେ ବର୍ତ୍ତମାନ କଂଗ୍ରେସ ତା ଗଡ଼କୁ ପୁଣି ଫେରି ଆଇବ। ତେବେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି ତାହା ଦେଖିବାର କଥା।
କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଭି ଚନ୍ଦ୍ରଶେଖର ନାଇଡୁ ଏଥର ବ୍ରହ୍ମପୁରରୁ କଂଗ୍ରେସ ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସେ। ଗତଥର ସେ କଂଗ୍ରେସ ଟିକେଟରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଆସନରୁ ପ୍ରାର୍ଥୀ ହୋଇଥିଲେ। ସେ 1,42,632 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏଥର କଂଗ୍ରେସ ବ୍ରହ୍ମପୁର ଆସନ ପାଇଁ ନୂଆ ମୁହଁ ପାଇଥିବାରୁ ଭି ଚନ୍ଦ୍ରଶେଖର ନାଇଡୁ ଟିକେଟରୁ ବଞ୍ଚିତ ହୋଇଛନ୍ତି। ତେଣୁ ସ୍ୱାଧୀନ ଭାବେ ଲଢ଼େଇ କରି ବ୍ରହ୍ମପୁରରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଥିବା କହିଛନ୍ତି ଚନ୍ଦ୍ରଶେଖର।
अपने आप को जनता की कृपा के लिए अपने आप को प्रस्तुत किया है कि एक इंडिपेंडेंट कैंडिडेट की तरफ से, तो मेरे को उम्मीद है कि जनता की कृपा जरूर मिलेगी। जनता की कृपा से सरकार होती है, सरकार की कृपा से जनता नहीं होती। अब जो एग्जिस्टिंग सरकार है या सेंट्रल गवर्नमेंट है, उन्हीं को जनता दोबारा चुनना चाहे तो चुने, मगर हम एक विकल्प बन के आए हैं। विकल्प बन के आना जरूरी है। कंपटीशन होना चाहिए ना,
विकल्प जरूरी है,
विकल्प की जरूरत है। बार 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 एक ही चीज को चुनो तो सृष्टि भी रुक जाती है। सृष्टि में भी विकल्प आना चाहिए। विकल्प आएगा तो मेरा मानना है कि जनता को भला होगा। मेरा इंडिपेंडेंट लड़ने का फैसला जो है एक निजी फैसला है। मैं ये बड़े बड़े पार्टियों की बात करूंगा। लोगों की आशाएं हैं छोटी छोटी, उनके बच्चे पढ़ लें, किसान का फसल ठीक हो जाए, छोटी छोटी नौकरियां मिल जाए, सुख चैन हो, अमन हो। सोशल रिफॉर्म, सोशल जस्टिस की जरूरत है सबसे ज्यादा। स्ट्रक्चरली चेंज होगा तो पूरा प्रांत बदलेगा।